ସାର୍, ଆପଣ ଦୀର୍ଘ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ MLA ହେଇକି ଅଛନ୍ତି। ଆମ ଅଞ୍ଚଳର ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ଆପଣଙ୍କ ଉନ୍ନତି କ'ଣ ଅଛି?
ସାଧାରଣ ଜ୍ଞାନରେ ତୁ କ'ଣ ପାଠ ପଢ଼ୁ? ପାଠ ନ ପଢ଼ୁ, ପାଠ ପଢ଼ୁ, ତୋର ଇଜ୍ଜତ ନାହିଁ। ତୁ ଯାହା ଭଳିଆ ଆମ ସେ ପ୍ରିନ୍ସିପାଲ ଭଳିଆ ପଢ଼ିଥିବୁ।
ମୋ ନାଁ ସୋନିଲତା ମଲ୍ଲିକ, ଘର ଏଇ ଆମ ଦୀପାଞ୍ଚଳ ଅଞ୍ଚଳରେ। ଆମ ଅଞ୍ଚଳରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ଯାହାକି ଆମ ଅଞ୍ଚଳର ଉନ୍ନତି ପାଇଁ ଦାବି କରାଯାଉଥିଲା। ସେଥିରେ ଆମର ଅଞ୍ଚଳର ପ୍ରମୋଦ ମଲ୍ଲିକ, ଯିଏକି ଏବେ ବର୍ତ୍ତମାନ MLA ଅଛନ୍ତି, ସେ ତାଙ୍କୁ ଇନଭାଇଟ୍ କରାଯାଇଥିଲା। ଯେହେତୁ ଆମର ଅଞ୍ଚଳରେ ଉନ୍ନତି ହେବା ସହିତ ଆମ ଅଞ୍ଚଳରେ ଏତେ ଦିନ ସେ ବିଧାୟକ ରହିକି କ'ଣ ଉନ୍ନତି କରିଛନ୍ତି, ତାର ପ୍ରଶ୍ନ କରିବାର ଅଧିକାର ମୋର ଥାଇ କି ମୁଁ MLAଙ୍କୁ ଠିଆ ହେଇକି ପ୍ରଶ୍ନ ପଚାରିଥିଲି, ଯେଉଁଥିରେ କ୍ରୋଧାନ୍ୱିତ ହୋଇ MLA ମୋତେ ଅସଭ୍ୟ ଭାଷାରେ, ଅସଭ୍ୟ ଇଙ୍ଗିତରେ ମଧ୍ୟ ମୋତେ ଗାଳି କରିଛନ୍ତି, ଯାହା ମୁଁ ଦୃଢ଼ ନିନ୍ଦା କରିବା ସହିତ MLAଙ୍କୁ କହୁଛି, ସେ ତାଙ୍କର ଭୁଲ ସ୍ୱୀକାର କରି ମୋତେ ଭୁଲ ମାଗନ୍ତୁ। ଆମ ଦୀର୍ଘ ଦିନ ଧରିକି MLA ରହିଛନ୍ତି ଆମ ଅଞ୍ଚଳରେ, ଆମ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ଶୀତଳୀକରଣ ଭଣ୍ଡାରର ବ୍ୟବସ୍ଥା ନାହିଁ। ଆମ ଅଞ୍ଚଳରେ ଧାନ ଚାଷୀମାନଙ୍କର ପାଇଁକି ସଠିକ୍ ମଣ୍ଡି ବ୍ୟବସ୍ଥା ନାହିଁ, ଯିଏକି ସେମାନେ ଧାନ ବିକ୍ରି କରିପାରିବା ବ୍ୟବସ୍ଥା ନାହିଁ। ଆମ ଅଞ୍ଚଳରେ ଶଗଡ଼ାଇଲ ଗ୍ରାମଠାରୁ ଆମର କୁଣ୍ଡିମୁହଁ ପର୍ଯ୍ୟନ୍ତ ରାସ୍ତାର, ନଦୀବନ୍ଧ ରାସ୍ତାର କୌଣସି ପୁନରୁଦ୍ଧାର ହେଇନି। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ହେଉ କି ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, କୌଣସି ଉନ୍ନତି ହେଇନି। ସେଇ ପ୍ରଶ୍ନ ପଚାରିବା ପାଇଁ ମୁଁ ଠିଆ ହେଇଥିଲି, ଯାହାକୁ MLA ମହାଶୟ ନ ଶୁଣିକି ମୋତେ ମୋ ଉପରେ କ୍ରୋଧାନ୍ୱିତ ହୋଇକି ଆମ ଅଞ୍ଚଳରେ ଜଣେ ଥିବା ପ୍ରିନ୍ସିପାଲ, ଯିଏକି ପରବର୍ତ୍ତୀ ସମୟରେ ଜଣେ ଅସଭ୍ୟ ପ୍ରିନ୍ସିପାଲ ରୂପେ ପରିଗଣିତ ହୋଇଥିଲେ, ତାଙ୍କ ସହିତ ମୋତେ ସମ୍ମାନ କରିଛନ୍ତି। କହିଲେ କି ତମେ ମୋ ନାତୁଣୀ ବୟସର, ତମର ଅଧିକାର ନାହିଁ ମୋତେ ପଚାରିବା ପାଇଁ କି। ମୋ କହିବା କଥା, ମୋତେ ଯେହେତୁ 25 ଇୟର୍ ହେଇଛି, ମୋତେ ସମ୍ବିଧାନ ଅଧିକାର ଦେଇଛି ମୁଁ ପ୍ରଶ୍ନ ପଚାରିବା ପାଇଁ କି। ମୋତେ MLA ଦେଇନାହାନ୍ତି କି କୌଣସି ରାଷ୍ଟ୍ରପତି କି କୌଣସି ଲୋକ ବି ନେଇନାହାନ୍ତି। ମୋତେ ସମ୍ବିଧାନ ହିଁ ଦେଇଛି ପ୍ରଶ୍ନ ପଚାରିବା ପାଇଁ କି। ମୋର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ କି। ପ୍ରଶ୍ନ ପଚାରିବାରୁ ସିଏ ମୋତେ ମୋ ଉପରେ କ୍ରୋଧାନ୍ୱିତ ହୋଇଛନ୍ତି।
ନିହାତି ଆମର ସେ ବିଧାୟକ ସମସ୍ତଙ୍କର, ଏ ଅଞ୍ଚଳର କିଏ କ'ଣ କହିଲା ତାକୁ ସେ କାର୍ଯ୍ୟକାରୀ କରନ୍ତୁ ବା ନ କରନ୍ତୁ, କିନ୍ତୁ ଶୁଣିବାର ନିହାତି ଦରକାର। ତେଣୁ ନ ଶୁଣିଲେ ସେ ଝିଅର ମନରେ ଗୋଟେ ଆଘାତ ଆସିଲା। ନାଇଁ, ଭୁଲ ତ ଅବଶ୍ୟ ଜଣେ ସିଏ ବୟସ୍କ ଲୋକ, ଜଣେ ବିଧାୟକ, ସମସ୍ତଙ୍କର ବିଧାୟକ, ସେଇଭଳି ଉତ୍ତର ଦେବାରେ ମୁଁ ଭାବୁଛି ବୋଧେ ଭଲ ହେଲା ନାହିଁ। ଉତ୍ତରଟା ଯେଉଁ ଶୈଳୀରେ ଦିଆହେବା କଥା, ହଁ ତୁମ କଥା ବୁଝା ହେବ, ତୁମେ ଯାହା ଆପତ୍ତି କରୁଛ, କିନ୍ତୁ ତୁମେ ଏ ମିଟିଂରେ ନୁହଁ କିମ୍ବା ଏଠି ନୁହଁ, ଯେକୌଣସି ମୋ ଅଫିସକି ଯିବ କି ନହେଲେ ମୋ ପାଖକୁ ଯିବ, ତୁମର କ'ଣ ଅଛି ତୁମେ ଦାବିପତ୍ର ଦାଖଲ କରିବ, ସେଟାକୁ କର୍ଣ୍ଣପାତ କରିବା। ଏଇଆ ଥିଲା କହିବାର।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।